ନିଶ୍ଚିତ ଇଭିଏମ୍ କାଉଣ୍ଟିଂ ଆରମ୍ଭ ହୋଇଗଲାଣି, କାରଣ 8ଟା ସମୟରେ ସୁନନ୍ଦନ ଯେଉଁ ପୋଷ୍ଟାଲ ବ୍ୟାଲଟ ପେପର ହିଁ ଗଣତି କରାଯାଇଥିଲା। ଯେଉଁମାନେ ମତ ସାବ୍ୟସ୍ତ କରିଥିଲେ, ଯେଉଁ 1077ରୁ 104 ଜଣ ଯେଉଁ ଇଲେକ୍ଟ୍ରୋନିକ୍ ଭୋଟିଂ ସିଷ୍ଟମ ଦ୍ୱାରା ଯେଉଁ କର୍ମଚାରୀମାନେ ଦୂରରେ ରହୁଛନ୍ତି, ସେଇମାନେ ଭୋଟ କରିଥିଲେ, ତାଙ୍କର ମତ ସାବ୍ୟସ୍ତ କରିଥିଲେ। ଇଏ ହେଉଛି 7 ନମ୍ବର ରୁମ୍, ଯେଉଁଠି ଆପଣଙ୍କର ପୋଷ୍ଟାଲ ବ୍ୟାଲଟ ଗଣତି ଆରମ୍ଭ ହୋଇଥିଲା ଠିକ୍ ସକାଳ 8ଟା ସମୟରେ। ଏବଂ ଯେଉଁ 5 ନମ୍ବର ଏବଂ 6 ନମ୍ବର ରୁମ୍ ରହିଛି, ଯେଉଁଠିକି ଇଭିଏମ୍ 7ଟି ଇଭିଏମ୍ ଯେଉଁଟା ଷ୍ଟ୍ରଙ୍ଗ ରୁମ୍ରୁ ଆସିକରି ଗଣତି ଆରମ୍ଭ ହୋଇଗଲା। ଏପର୍ଯ୍ୟନ୍ତ ଯଦି ବା ପୋଷ୍ଟାଲ ବ୍ୟାଲଟ ପେପରର କ'ଣ ରେଜଲ୍ଟ ରହିଛି, ତାହା ସାମ୍ନାକୁ ଆସିନାହିଁ। ଯେଉଁ ରହିଛି 1077ରୁ 924 ଜଣ ଦିବ୍ୟାଙ୍ଗ ଏବଂ ସିନିୟର ସିଟିଜେନ୍ ଯେଉଁ ମତ ସାବ୍ୟସ୍ତ କରିଥିଲେ, ତାହା ଗଣତି ପ୍ରାୟ ଶେଷ ପର୍ଯ୍ୟାୟରେ। ଆମେ ସେ ଏକ୍ସକ୍ଲୁସିଭ ଭିଜୁଆଲ ଦେଖାଉଛୁ କିଭଳି ଭାବେ postal ballot paper counting hall ଏବଂ ସେ କାଉଣ୍ଟିଂ ହଲ୍ ଭିତରେ ଗଣତି କରାଯାଉଛି। ୟା ପରେ ଦସ୍ତଖତ କରାଯିବ ଏବଂ ମୁଖ୍ୟ ନିର୍ବାଚନ କମିଶନର ଯେ ରାଜ୍ୟରେ ରହିଛନ୍ତି, ତାଙ୍କ ନିକଟକୁ ପଠାଯିବ ଏବଂ କେତେ ଲିଡ୍, କିଏ ଲିଡ୍ କଲା, ବିଜେଡ଼ି କିମ୍ବା ବିଜେପି କିମ୍ବା କଂଗ୍ରେସ, କାହାର କେତେ ସଂଖ୍ୟା ରହିଲା, ଯେହେତୁ 1024 ଯେଉଁ ପୋଷ୍ଟାଲ ବ୍ୟାଲଟରେ ମତ ସାବ୍ୟସ୍ତ କରିଛନ୍ତି, ତାହା ସାମ୍ନାକୁ ଆସିବ ଏବଂ କିଛି ସମୟ ପରେ ତାହା ଘୋଷଣା କରାଯିବ। ଏବଂ ଯେଉଁ 5 ନମ୍ବର ଏବଂ 6 ନମ୍ବର ଯେଉଁ ରହିଛି ହଲ୍ ରହିଛି, ସେ 5 ନମ୍ବର ଏବଂ 6 ନମ୍ବରରେ ଷ୍ଟ୍ରଙ୍ଗ ରୁମ୍ରେ 7 7ଟି ଯେହେତୁ ଟେବୁଲ କରିଦିଆଯାଇଛି, 5 ନମ୍ବର ହଲ୍ରେ 5ଟି ଟେବୁଲ, 7ଟି ଟେବୁଲ କରାଯାଇଛି ଏବଂ 6 ନମ୍ବର ହଲ୍ରେ 7ଟି ଟେବୁଲ କରାଯାଇଛି। ଏ କାଉଣ୍ଟିଂ ପାଇଁ ଅଲରେଡ଼ି ଇଭିଏମ୍ ଆସିକରି ପହଞ୍ଚିଗଲାଣି ଏବଂ ଗଣତି ମଧ୍ୟ ଆରମ୍ଭ ହୋଇଗଲାଣି।
କ'ଣ ଲାଗୁଛି ମଧୁସୂଦନ, କେତେ ସମୟ ଲାଗିବ ଫାଷ୍ଟ ଟ୍ରେଣ୍ଡ ଆସିବା ପାଇଁ?
ତେଣୁ ତା ରେଜଲ୍ଟ ଆଉ କିଛି ସମୟ ପରେ। ନିଶ୍ଚିତ ଫାଷ୍ଟ ଟ୍ରେଣ୍ଡ ପାଇଁ ମୋତେ ଲାଗୁଛି, ଯାହା ଆମକୁ ସୂଚନା ଆସୁଛି, 15ରୁ 20 ମିନିଟ୍ ଭିତରେ ଫାଷ୍ଟ ଟ୍ରେଣ୍ଡ ପୁରାପୁରି ସ୍ପଷ୍ଟ ହେଇଯିବ। କିଏ ଆଗରେ ରହିଛି, କିଏ ତା ପଛରେ ରହିଛି, ଏହା ପୁରାପୁରି ଜନାଦେଶ ସ୍ପଷ୍ଟ ହେଇଯିବ। ଏବଂ 25ଟି ଏଇଭଳି ଭାବେ ରାଉଣ୍ଡ କରାଯିବ, କାରଣ ଯେଉଁ 348 ବୁଥ୍, 348 ବୁଥରେ 25 ରାଉଣ୍ଡରେ ହିଁ ଏ ସମସ୍ତ କାର୍ଯ୍ୟ ପୁରାପୁରି ସମାପନ ହେବ। ଆମେ ଠିକ୍ ଅଛୁ କାଉଣ୍ଟିଂ ହଲ୍ ଯେଉଁ 6 ନମ୍ବର କାଉଣ୍ଟିଂ ହଲ୍ରେ, ସେ ଭିତରେ 7ଟି ଇଭିଏମ୍ ରଖାଯାଇଛି ଏବଂ 5 ନମ୍ବର କାଉଣ୍ଟିଂ ହଲ୍ରେ 7ଟି ଇଭିଏମ୍ ରଖାଯାଇଛି। ଯେଉଁ ପାଖାପାଖି 2,29,000 ଯେଉଁ 998 ଭୋଟରୁ 1,79,980 ଜଣ ଭୋଟ ତାଙ୍କର ମତ ସାବ୍ୟସ୍ତ କରିଛନ୍ତି ପିପିଲି ଉପନିର୍ବାଚନ ପାଇଁ। ଯେଉଁ ରେକର୍ଡ ଆପଣ ଦେଖନ୍ତୁ, ଏକ୍ସକ୍ଲୁସିଭ ଭିଜୁଆଲ ଦେଖାଉଛୁ ଯେ କିଭଳି ଭାବେ ଯେଉଁ ରେକର୍ଡ ସଂଖ୍ୟକ ମତଦାନ କରିଥିଲେ, 78.25% ମତଦାନ କରିଥିଲେ। ତେଣୁ ଆଉ କିଛି ସମୟ ପରେ ଗୋଟିଏ ପରେ ଗୋଟିଏ ଟେବୁଲ ରେଜଲ୍ଟ ଆସିବ ଏବଂ ସେ ରେଜଲ୍ଟ ଆପଣଙ୍କର ଯେଉଁ ସ୍କ୍ରିନ୍କୁ ଆସିବ ଏବଂ ସ୍କ୍ରିନ୍କୁ ଆସିବା ପରେ ଗଣମାଧ୍ୟମ ପ୍ରତିନିଧିମାନେ ଜାଣିପାରିବେ। ଏଭଳି ଏକ ସୁବିଧା କରାଯାଇଛି ଯେ ଯେହେତୁ ୱେବକାଷ୍ଟିଂ କରାଯାଉଛି, 7ଟି ଟେବୁଲ ଉପରେ 7ଟି ଭିଡ଼ିଓ କ୍ୟାମେରା ମୁତୟନ କରାଯାଇଛି। ଭିଡ଼ିଓ କ୍ୟାମେରା ମାଧ୍ୟମରେ ପୁରାପୁରି ତନ୍ନ ତନ୍ନ କରି ଅନୁଧ୍ୟାନ କରାଯାଉଛି ଏବଂ ଚିଫ୍ ଇଲେକ୍ସନ।
ଓକେ ମଧୁସୂଦନ, ନଜର ରଖିଥାନ୍ତୁ ଏବଂ ଟ୍ରେଣ୍ଡ ଧୀରେ ଧୀରେ ସ୍ପଷ୍ଟ ହେଲେ ଦର୍ଶକମାନଙ୍କୁ ଆମେ ବି ଦେଖେଇବୁ ଯେ ପ୍ରକୃତରେ ଆଗରେ ରେସ୍ର କିଏ ଅଛି। ବହୁତ ବହୁତ ଧନ୍ୟବାଦ ମଧୁସୂଦନ ସମସ୍ତ ସୂଚନା ପାଇଁ। ଶ୍ରୀଯୁକ୍ତ ନିଶିକାନ୍ତ ମିଶ୍ର, ଆପଣଙ୍କଠାରୁ ଏକ ରିଆକ୍ସନ ନେଇକି ବ୍ରେକ୍ ପାଇଁ ନିର୍ଦ୍ଦେଶ ଆସିଲାଣି। ସାର୍, ଆପଣଙ୍କର ଦଳ ସେଇ କଂଗ୍ରେସ ଯିଏ ବିଗତ ଦିନରେ ଏମିତି ନୁହେଁ କି ବାଇ ଇଲେକ୍ସନ କେବଳ ଶାସକ ଦଳ ଜିତୁଛି, କଂଗ୍ରେସ ବି ଜିତିଛି। ଆପଣ ଲକ୍ଷ୍ମୀପୁର କଥା କୁହନ୍ତୁ, ତଳସରା କଥା କୁହନ୍ତୁ, ଏବେ କ'ଣ ହେଇଗଲା ଇଏ ସେଇ ଦଳଟି?
ଦେଖନ୍ତୁ, ଆପଣଙ୍କ ମୁହଁରେ ତ ଆପଣ କହୁଛନ୍ତି ଯେ ଆମେ ବାଇ ଇଲେକ୍ସନ ଜିତିବାର ମଧ୍ୟ ଦକ୍ଷତା ଅଛି, ଜିତିବାର ମଧ୍ୟ ଦକ୍ଷତା ଅଛି।
ସାର୍ ଜିତିଥିଲେ, ମୁଁ ମୋରି ମୁହଁରେ ପୁଣି କହୁଛି ଅତୀତ କଥା।
ଦେଖନ୍ତୁ, ରାଜନୈତିକ ସଂଗଠନ ଗୋଟେ ଉତ୍ଥାନ ପତନ ଲାଗି ରହିଥାଏ। ଏବେ କଂଗ୍ରେସ ଏକ ବିପରୀତ ପରିସ୍ଥିତି ଦେଇ ଗତି କରୁଛି ଏବଂ ଖରାପ ପରିସ୍ଥିତି ଦେଇ ତାକୁ ସ୍ୱୀକାର କରିବାକୁ ପଡ଼ିବ। କିନ୍ତୁ ପିପିଲି ନିର୍ବାଚନରେ ଆମେ କଂଗ୍ରେସର ବାସ୍ତବ ବିଚାରଧାରାକୁ ନେଇ ନିର୍ବାଚନ ସେଠି ଲଢ଼ିଛୁ। ଯାହା ବି ବୟାନବାଜି ହେଉନା କାହିଁକି, ଆମେ ପ୍ରତ୍ୟେକ ଲୋକଙ୍କ ପାଖରେ ପହଞ୍ଚିଛୁ, ପ୍ରସଙ୍ଗକୁ ନେଇ ସାଧାରଣ ଲୋକଙ୍କ ପାଖକୁ ଯାଇଛୁ, କଂଗ୍ରେସ ସରକାର ସମୟରେ ହୋଇଥିବା ବିକାଶକୁ ନେଇ ସାଧାରଣ ଲୋକଙ୍କ ପାଖକୁ ଆମେ ଯାଇଛୁ।
ସାର୍, ଆପଣ ସବୁ କରୁଛନ୍ତି କିନ୍ତୁ ଜିତି ପାରୁନାହାନ୍ତି।
କିନ୍ତୁ ହଁ, ସେଇ କଥାର ତାର ଉତ୍ତର ହେଉଛି, ଯଦି ବିକାଶ ହେଉଛି ଗୋଟେ ସମୟାଧିକ ପ୍ରକ୍ରିୟା, ମାନେ କଣ୍ଟିନ୍ୟୁଅସ୍ ପ୍ରୋସେସ୍। ଯାହା ପିପିଲିର ବିକାଶ ହେଇଛି ଆମେ କରୁଛୁ। ଆଜି ଯଦି ପିପିଲି ସାଧାରଣ ଜନତା ଆମକୁ ପ୍ରତ୍ୟାଖ୍ୟାନ କରିଛନ୍ତି, ତା ଅର୍ଥ ଯାହାକୁ ଭୋଟ ଦେଇଛନ୍ତି, ଭୋଟ
ଏ ସାନ୍ତ୍ୱନା ଦଉଛନ୍ତି ଶ୍ରୀଯୁକ୍ତ ନିଶିକାନ୍ତ ମିଶ୍ର,
ନା, ଆପଣ କହୁଛନ୍ତି
ଦେଇଛନ୍ତି, ତା ଅର୍ଥ ନୁହେଁ ସେମାନେ ସବୁ କରିଛନ୍ତି।
ସାନ୍ତ୍ୱନା ଦଉଛନ୍ତି ତ ବିବେକର ଭୋଟ।
ଆପଣ କହୁଛନ୍ତି ଯେ ବିଚାରଧାରାକୁ ନେଇକରି ଆପଣ ଲଢ଼ିଛନ୍ତି, କିନ୍ତୁ ବିଚାରଧାରାର ରାଜନୀତି ଆଉ ଅଛି ତ? ସିଏ ବି ଗୋଟେ ବଡ଼ ପ୍ରଶ୍ନ।
ନିଶ୍ଚିତ ଭାବରେ କେଉଁ ଦଳରେ ବିଚାରଧାରା ରାଜନୀତି ଥାଉ ନଥାଉ, କଂଗ୍ରେସରେ ଏବେ ମଧ୍ୟ ବିଚାରଧାରା ରାଜନୀତି ଅଛି, ଭାଇଚାରା ରାଜନୀତି ଅଛି।
ତାହେଲେ ବିଚାରଧାରାର ବୋଧେ ମଡର୍ଣ୍ଣାଇଜ ହେବା ଆବଶ୍ୟକତା ଆସିଯାଇଛି ଏବେ, ଆଉ ଷ୍ଟ୍ରାଟେଜି ପରିବର୍ତ୍ତନ କରୁନାହାନ୍ତି ନା ଅପଡେଟ୍ ହଉନାହାନ୍ତି?
ନା, ବିଚାରଧାରା ମଡର୍ଣ୍ଣାଇଜ ବୋଲି କାହାକୁ କହୁଛନ୍ତି? ଆମେ ବିଚାରଧାରା, ଆମେ ଯେତେବେଳେ ନମସ୍କାର ହେଇ ଭୋଟ ମାଗୁଛୁ, କ'ଣ ଟଙ୍କା ଦେଇ ଭୋଟ ମାଗିବା କଥା ଆପଣ କହୁଛନ୍ତି ନା ମଦ ଦେଇ ଭୋଟ ମାଗିବା କଥା କହୁଛନ୍ତି?
ନା, ବିଲକୁଲ ନୁହଁ, କିନ୍ତୁ ଲୋକଙ୍କ ମନ ଜିତିବା ପାଇଁ ବୋଧେ ନୂଆ ଟେକ୍ନିକ୍ ଆପଣେଇବାକୁ ପଡ଼ିବ, ଯାହା କଂଗ୍ରେସ ଏପର୍ଯ୍ୟନ୍ତ ଆପଣେଇ ପାରିନି।
ଦେଖନ୍ତୁ, ଗୋଟେ ଜନମଙ୍ଗଳ ରାଷ୍ଟ୍ରରେ ଏଭଳି ଯେଭଳି ଯେଉଁ ଟ୍ରେଣ୍ଡଟା ଜାରି ହେଇଛି, କେନ୍ଦ୍ର ସରକାର ରାଜ୍ୟ ସରକାର ଭିତରେ ଯେଭଳି ତିକ୍ତତା ଦେଖାଯାଉଛି।